ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟା ଇଏ କି ଆମେ ଯାଉଛୁ ପୁରୀ। ହଠାତ୍ ଏମିତି ଟିକେ ମୁଡ଼ ହେଲା କି ପୁରୀ ବୁଲି ଯିବା ପାଇଁ। ଏମିତିରେ ବି ତ ଜଗାର ଡୋରି ନ ଲାଗିଲେ କେବେ ବି ପୁରୀ ଯାଇପାରିବନି। ତ ଇଏ ମୋତେ ସକାଳୁ ଯାଇକି ନେଇକି ଆସିଲେଣି ମୋ ରୁମ୍ରୁ। ଝିଅ, ମୁଁ, ଇଏ ଯିବୁ। ଏଠି ଘରେ ଆସିକି ପହଞ୍ଚିଲୁ, ଯାଉଛୁ ଉପରକୁ। ଚାଲ। ଆଉ ତମେ ତ ଗାଧେଇନ।
ଜୟ ଶ୍ରୀରାମ ସମସ୍ତଙ୍କୁ, ଜୟ ଜଗନ୍ନାଥ ସମସ୍ତଙ୍କୁ।
କୁଆଡ଼େ ଯିବ?
କ'ଣ କହିଲୁ? ପୁରୀ ଯିବା ଆମେ।
ତମେ ଗାଡ଼ି ଚାବିଟା ଦେଇଦିଅ, ଆମେ ଦି ଜଣ ଝିଅଙ୍କର ମୋର ପଳଉଛୁ, ତମେ ଥାଅ। ଆମେ ପଳଉଛୁ, ତମେ ଥାଅ, ତମେ କାହିଁ ଯିବ?
ମାନେ କାଲି ମୋତେ ଇଏ କହିଲା ପୁରୀ ଯିବା ବୋଲିକିନା। ମୁଁ କହିଲି ହଉ ଯିବା। ତାପରେ ଝିଅକୁ କୁହାହେଲା, ଆମେ ତିନି। ସେ ମୋତେ କହିଲା ସକାଳେ, ମୁଁ ୟାକୁ କହିଲି, ମୁଁ କହିଲି ଆମେ ଟିକେ ଭୋର ଯିବା, ଜଲ୍ଦି ଯାଇକିନା ଆସିବା। ମୋର ମୁଁ କହିଲି ମୋର ସେକେଣ୍ଡ ହାଫ୍ରେ ସୁଟ୍ ଅଛି, ଯିବା, ଜଲ୍ଦି ଜଲ୍ଦି ଯାଇକିନା ଆସିବା।
ମୁଁ 5ଟାରେ ଫୋନ୍ କଲିଣି।
ତ ଆମର ମୁଁ କହିଥିଲି ସକାଳେ ଯିବା ବୋଲିକି, କିନ୍ତୁ ମୁଁ ଶୋଇଲି, ଉଠିଲି ଟିକେ ଲେଟ୍ରେ, 7ଟା ହେଇଗଲା। ଫିର୍ ବି ଆମେ ଟାଇମ୍ ଆମେ କେତେ, 8:30 ଖଣ୍ଡେ ହେଲାଣି।
8:30 ପରେ ହେଲାଣି।
8:30। ମୁଁ ଯାଉଛି ଘରେ ଯାଉଛି ଗାଧେଇବି।
ଆମ ଝିଅ ସକାଳୁ ବାହାରିକି ଅଛନ୍ତି।
ଆମ ଝିଅକୁ ଯଦି କିଛି କହିଦେଇଥିଲୁ ଯିବା ବୋଲିକିନା କୁଆଡ଼େ, ସେ ତତେ ରଖିଦେଲି। ମୋତେ 10 ଫୋନ୍ ସକାଳୁ।
ସକାଳୁ ଉଠିକି ସେ ବାହାରିକି ରେଡ଼ି ହେଇକି ଅଛନ୍ତି, ଆମେ ଆସିକି 9ଟାରେ ଆସୁଛୁ ଆଉ।
ସିଏ ଘରୁ ମାନେ ତା ରୁମ୍ ପାଖରୁ ବାହାରିଲା, ତାକୁ କହିଥିଲା କି ଆମେ ଘର ପାଖରେ ଅଛୁ ବୋଲିକିନା। ଇଏ ବି ମିଛ କହିଲେଣି।
ମିଛ କହିଲି ନା, ସକାଳୁ ବାହାରିକି।
ଦେଖେ ଝିଅ ମିଛ କହୁଛି, ମୁଁ ସତ କଥା କହିଲି। ତ ଭାଉଜ ମିଛ କହୁଛି।
ତମେ କହିଲ ବୋଲି କହିଲ ବାହାରିଲା ବୋଲି।
ଡୁଗୁନୁ ଭାଉଜ ମିଛ କଥା କହୁଛି।
ତମେ କହିଲ ବୋଲି ମୁଁ କହିଲି।
ଚଷମାଟା ଆଣିଛି।
ଅନ୍ଧ ଭଳିଆ ଦେଖାଯାଉଛ।
ମୁଁ ତ ଅନ୍ଧ, ଅନ୍ଧ କରିଦେଲ ମତେ। ମା ଲକ୍ଷ୍ମୀଙ୍କର ଝୋଟି ପଡ଼ିଛି। ବାପ ଓ ବାପ। ହଁ, ନୟାଗଡ଼ ଇଟାମାଟିରେ ଥିଲା, ମୁଁ ସେଠୁ ଧରିକି ଆଇଲି ତାକୁ। ଏସବୁ କ'ଣ ହଉଛି? ଏସବୁ କ'ଣ?
ରାକ୍ଷସ ଭଳିଆ କହୁଛ।
ତୁ ଯାଉନୁ, ତତେ ଟାଇମ 6:30ରୁ 9ଟା ବାଜିଲାନି, କିଏ କଣ ଯିବା?
ଆରେ ଜମାରୁ 9ଟା ବାଜିଛି, ଜମାରୁ 9ଟା ହେଇଛି।
ଜମାରୁ 9ଟା ଭାଉଜ।
ଯାଅ, ଯାଅ, ଜଲ୍ଦି ଯାଅ।
ଡୁଗୁନୁ ଭାଉଜ।
ମୋ ନାଁ ନା ଶୁଖି ଯାଉଛି ଏଇଟା ଡୁଗୁନୁ।
ଡୁଗୁନ ଭାଉଜ, ଡୁଗୁନ ଭାଉଜ, ଡୁଗୁନ ଭାଉଜ। ଆଉ କିସ୍ କିସ୍ କରିଦେ, କିସ୍ କରିଦେ ଗୋଟେ ତ, କିସ୍ କରିଦେ। ଓ।
ବ୍ଲାଇଣ୍ଡ ମ୍ୟାନ୍, ନେ ନେ ତ।
ଟୋଟାଲ ଅନ୍ଧ। ଆରେ ଚଷମାଟା କ'ଣ ପାଇଁ ଆଣିଛୁ କହିଲୁ? ମାନେ ଦୁନିଆରେ ଏତେ ଅତ୍ୟାଚାର ହେଉଛି, ମୁଁ ଦେଖିବାକୁ ଚାହୁଁନି ସେଗୁଡ଼ାକ। ମୁଁ ପିନ୍ଧିଦେଲେ ମୋତେ ଆଉ ଦେଖାଯିବନି। ଆରେ ଭଲ ଲାଗିଲା, କାଲି ମୁଁ ଯାଇଥିଲି, ମୋତେ ଭଲ ଲାଗିଲା ଚଷମାଟା। ତ ଏ ମମି କ'ଣ କହିଲା, ଗୋଟେ ଚ୍ୟାନେଲ୍ ଖୋଲିଦିଅ।
ଆରେ ମୋର କରିଦଉନୁ, ମୁଁ ଡେଲି କିଚେନ୍ ଚ୍ୟାନେଲ କରନ୍ତି ମୋର।
ଗୋଟେ ଥିଲା ଲକଡାଉନ୍ ଟାଇମ୍ରେ ସମସ୍ତେ ଏଇ ଯେଉଁ ରୋଷେଇବାସ କଲେ, ଇଏ ଗୋଟେ ଲୋକ କହିଲେଣି ମୁଁ ରୋଷେଇବାସ କ'ଣ ଜାଣିଛ ରୋଷେଇ ସବୁ?
ମୁଁ ଯାହା ଜାଣିଛି।
ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଭଲ ଡିସ୍ ଖାଇପାରିଲିନି, ଲୋକଙ୍କୁ କ'ଣ ଶିଖେଇବ? ଯାଉଛି ଗାଧେଇ ବି ଯାଉଛି, ପୁରୀ ଯିବା ନା, ଗାଧେଇ ପଡ଼ି ଯାଉଛି। ତ ମୁଁ ରେଡ଼ି, କୁର୍ତ୍ତା ପିନ୍ଧିଦେଲି। ଆମର ଏଇଟା କ'ଣ ଚିକେନ୍ କରି କୁର୍ତ୍ତା ତ? ହଁ, ଏଇଟା ଆମ ଅନ୍ଧ ଚଷମା ଆଉ ଏମିତି କିଛି ଗେଟଅପ୍। ଆଉ ମନ୍ଦିର ଯିବା ନା, ତ ରେଡ଼ି। ମୁଁ ସେ କଟନ୍ ବାଲା କୁର୍ତ୍ତା ଖୋଜୁଥିଲି, ସେଇଟା ମିଳିଲାନି ମୋତେ। କାହିଁକି ମୋର ବ୍ଲାକ୍ କଲର୍ଟା ଅଛି, ସେଇଟା ମିଳିଲାନି ମୋତେ। ସେଇ କୁର୍ତ୍ତାଟା ସୁନ୍ଦର ଲାଗେ। ସୁସ୍ଥ ଲାଗିଲାଣି, ପାଣି ପିଇଦେବା। ଆଉ ଫ୍ରିଜ୍ ପାଣି ପିଇବା ଅପେକ୍ଷା ମାଠିଆରେ ପାଣି ରଖିକି ପିଇବା ଭଲ ସବୁଠୁ। ଗାଁ ମାନଙ୍କରେ ମାଠିଆରେ ପାଣି ରଖିବେ ଆଉ ସେ ପାଣି ଏତେ ଥଣ୍ଡା ଆଉ ଏତେ ଭଲ ଲାଗେ ପାଣି ପିଇବା ପାଇଁ, କୁହନି। ପାଣି ଥଣ୍ଡା ନାହିଁ ଆକ୍ଚୁଆଲି। ଫ୍ରିଜ୍ରେ ଯେତେବେଳେ ପାଣି କାଢ଼ିବ, ସେତେବେଳେ ଡାଇରେକ୍ଟ ପାଣି ପିଇବନି, ତା ଦେହରେ ନର୍ମାଲ୍ ପାଣି ମିଶିବ, ତା ଦେହରେ ପିଇବ। ଡାଇରେକ୍ଟ ଥଣ୍ଡା ପାଣି ଟିକେ ଦେବନି। ଭାଇ ବି ଡକ୍ଟର ହେଇଗଲାଣି, କ'ଣ କ'ଣ ସବୁ ଜ୍ଞାନ ଦେଉଛି। ଚାଲ ରେ। ତ ଏମାନଙ୍କ ଗେଟଅପ୍ କିଛି ଏମିତି ଅଛି। ଇଏ ଶାଢ଼ୀ ପିନ୍ଧିଛି ଆଉ ସିଏ ବି ଶାଢ଼ୀ ପିନ୍ଧିଛି ବୋଧେ।
ଆଉ ତୁ କୁର୍ତ୍ତା ପିନ୍ଧୁଛୁ କହ।
ସିଏ ବି ଶାଢ଼ୀ ପିନ୍ଧିଛି। ବାପ, ପୂଜା ଶାଢ଼ୀ ପିନ୍ଧେଇ ଜାଣିନି, ତୁ କ'ଣ କରିବୁ?
ଶିଖେଇ ଦଉନୁ ଟିକେ।
ଡୁଗୁନ ଭାଉଜ, ତମେ କ'ଣ କରିବ ଆଗକୁ?
କ'ଣ ଡ୍ରେସ୍?
ତମକୁ ଶାଢ଼ୀ ପିନ୍ଧେଇ ଆସୁନି।
ଶାଢ଼ୀ ପିନ୍ଧି ଆସୁନି ଯେ ଡ୍ରେସ୍ ପିନ୍ଧିବି?
ଆରେ ତମେ ଯଦି ତମକୁ ଜଣେ କହିବ କି ଶାଢ଼ୀ ପିନ୍ଧିଦେ, ତମେ କ'ଣ କରିବ?
ପିନ୍ଧେଇ ପାରିବିନି କାହାକୁ।
ଓ ମାଇ ଗଡ୍, ଶିଖ, ଏଇସବୁ ଜିନିଷ ଶିଖିବା କଥା, ଛୋଟ ଛୋଟ ଆକ୍ଟିଭିଟିସ୍ ଗୁଡ଼ାକ ଶିଖିବା କଥା। ଚାଲେ ଯିବା, ଚାଲେ, ଲେଟ୍ ହେଲାଣି, ଯିବା। ଆରେ ଏ ତାଲା କବାଟ ସବୁ ଦେଇକି ଯା, ଘରେ କେହି ନାହାନ୍ତି, ମମି କୁଆଡ଼େ ଗଲା, କାମରେ ଗଲା, ତ ବାବା ବି ନାହାନ୍ତି। ଆଉ ତାଲାପତ୍ର ପକେଇ ଯିବାକୁ ପଡ଼ିବ, ନହେଲେ ଘରେ ତ କିଛି ନାହିଁ। ସେ ଟିଭି ଫ୍ରିଜ୍ କିଏ ନେଇ ନେଇ ପଳେଇବ ଯଦି ମମି ମୋତେ ଘରୁ ଧକିଆ ଦେଇକି ବିଦା କରିଦେବ। ହଁ ହଁ, ଭାଇ, ଭଲ ଦେଖାଯାଉଛି ତ? କଳା ଗୋଟେ ଏମିତିଆ କଲର୍, ଯିଏ ବି ପିନ୍ଧୁ ସୁଟ୍ କରିବ ତାକୁ। ମୋତେ ସୁଟ୍ କରୁନି, ମୁଁ ଜାଣିଛି। ମୁଁ ଜାଣିଛି ମୋର ହେଟର୍ସ ଯେଉଁମାନେ ଥିବେ ସେମାନେ ତ ନିହାତି କିଛି ନା କିଛି ଗୋଟେ କମେଣ୍ଟ କରିବେ। ତ ଲେଟ୍ କରିବାନି, ବାହାରି ଯିବା। ପୁଷ୍ପକୁ ବି ସାଙ୍ଗରେ ନେଇଯିବା। ଆଉ ମୁଁ କ'ଣ କହିଲ, ଲଙ୍ଗ୍ ଟ୍ରିପ୍ ଗଲେ ନା ସାଙ୍ଗରେ ସମସ୍ତେ ଗଲେ ଭଲ ଲାଗେ, ଏକା ଏକା ଭଲ ଲାଗେନି। ଆଉ ମୁଁ ଗୋଟେ ଏମିତିଆ ପିଲା, ମୁଁ ଯେଉଁଠି ବି ଯାଏ ସାଙ୍ଗସାଥି ସମସ୍ତଙ୍କୁ ସାଙ୍ଗରେ ଭିଡ଼ିକି ନେଇକି ଯିବି, ଏକା ମୁଁ ଯାଇପାରେନି, ମୋତେ ଭଲ ହିଁ ଲାଗେନି ଏକା ଯିବା ପାଇଁ। ସବୁବେଳେ ତୁମେ କହୁଛ ବାବାଙ୍କୁ ଆଣ ବ୍ଲଗ୍ରେ, ବାବାଙ୍କୁ ଆଣ। ବାବାଙ୍କୁ ଗୋଟେ ଦିନ ଆଣିବି ମୁଁ ବ୍ଲଗ୍ରେ, ବ୍ୟସ୍ତ ହୁଅନି, ବାବାଙ୍କୁ ଗୋଟେ ଦିନ ବ୍ଲଗ୍ରେ ମୁଁ ଆଣିବି। ତ ପୁଷ୍ପ ବାବୁ ବି ପଳେଇ ଆସିଲେ, ଆମେ ସମସ୍ତେ ବାହାରି ଗଲୁ ପୁରୀ ଜଗନ୍ନାଥ ଧାମ ଅଭିମୁଖେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦିଅ ରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ ଗାଧେଇବ କି ପୁରୀରେ?
ହାଁ, ଘରୁ ପା ଗାଧେଇକି ଆସିଲୁ।
ପୁରୀରେ
ପୁରୀରେ ଖାଲି ସମୁଦ୍ର ପାଣି ଟିକେ ଛିଞ୍ଚେଇ ପଡ଼ିବୁ।
ଗାଧେଇଲେ କଣ ହବ?
ନାଇଁ ନାଇଁ ନା, ସମୁଦ୍ର ପାଣି ଖାଲି ଛିଞ୍ଚା ହବ।
ଗାଧେଇଲେ ଶୀତ ଦିନେ ଗାଧେଇଲେ ଭଲ, ଖରା ଦିନେ ଖାଲି କୁଣ୍ଡେଇ ହବ।
ଆଚ୍ଛା, ପୁଷ୍ପ କ'ଣ କରିଛି ନା, ଗୋଟେ ଇନୋଭା ବାଲାକୁ ସାଇଡ୍ ମାରିଦେଇଛି, ସେ ପଛରୁ ଗୋଡଉଛି। ଏ ସେ ଆଉଛି ହଳଦିଆ ନମ୍ବର ଗୋଡଉଛି।
ଉଠିକି ଆଉଛି ହେଲା, ସେ ଆଉଛି, ମୁଁ ତାକୁ ପୁଣି ସାଇଡ୍ ଦଉନି, ମୁଣ୍ଡ ଖରାପ କରିସାରିଲାଣି।
ସିଏ ବା ସେଇପଟେ ଦେଖା ଟିକେ ଟିକେ। ସିଏ ଆମକୁ କହିବା ପାଇଁ ଆଉଛି ନା କାଇଁ ସାଇଡ୍ ମାରିଲ?
କହିବା ପାଇଁ ଆସୁଛି, କାହିଁ ସାଇଡ୍ ମାରିଲ?
କହିବାକୁ ନାହିଁ, ତା ଇଗୋ ହର୍ଟ ହେଇଯାଇଛି, ସେ ମତେ କାଟିବାକୁ ଚାହୁଁଛି, ମୁଁ ତାକୁ ସାଇଡ୍ ଦଉନି।
ତା ଇଗୋ ହଟ୍ ହେଇଗଲା,
ଓହୋ,
ତା ଇଗୋ ହଟ୍ ହେଇଗଲା।
ଆମକୁ ଯେ ସପୋଜ କିଏ ଗୋଟେ ଅଟକେଇ ଦେଇକି କହିବ ବାଡେଇବୁ କହିବେ। ବାଡେଇବୁ ଆମେ ଆମେ
ଗାଡି ରହିବ, ମତେ କଣ ଅଟକେଇବ? ମୁଁ ଗାଡ଼ିଟା ଅଟକେଇବି ସତ, ଓହ୍ଲେଇକି ଦେଇ ତା ଆଗରେ ଗାଡି ଲଗେଇଦେବି, ଲୋକ ଭାବିବେ ତାର ଭୁଲ।
ତ ଆମେ ଟୋଲ୍ ଗେଟ୍ ପାର କରିସାରିଲୁଣି, ପିପିଲି କ୍ରସ୍ କରିସାରିଲୁଣି ଆମେମାନେ। ଚାଲ, ଏବେ ଯୋଉ ଖରା ଗରମ ଏଠି ଯୋଉ ରହୁଛି, ମୁଁ କଳା କଳା ପିନ୍ଧିଦେଇଛି ଏଙ୍କ ଚକରରେ। କେଡ଼େ ଜୋରେ କହିଲୁ ଲାଇନ୍ ଯୋଉ ଲାଗିଥିବ, ଯୋଉ ପୁରୀରେ ଯୋଉ ମନ୍ଦିର ପାଖରେ ଲାଇନ୍ ଲାଗିଥିବ, କେତେ ଜୋରେ ଗରମ ହବ କହିଲୁ, ଝାଳ ବାହାରିବ।
ଗରମ ତମକୁ ଏକା ହଉଛି, ଆଉ କାହାକୁ ଗରମ?
ମୁଁ ଗୋଟେ ହଳଦିଆଟା ପିନ୍ଧିଥିଲି, ମତେ କହିଲେ ଯାଇ କଳାଟା ପିନ୍ଧିକି ଆସ।
ଆଉ ରିଲ୍ସ ହବ ଅଛି ଆଉ
ରିଲ୍ସ ହବ, ରିଲ୍ସ କିଛି କାମ ନାହିଁ।
ଘରକୁ ସୁନ୍ଦର ଦିଶେ ଘରରେ
ଜୟ ଜଗନ୍ନାଥ। ତ ଆମର ମନ୍ଦିରରୁ ଦର୍ଶନ ସରିଗଲା, ଆଉ ଭିଡ଼ ଥିଲା କିନ୍ତୁ ଫିର୍ ବି ଭଲ ଦର୍ଶନ ହେଇଛି, ଭଲସେ ହେଇନି, ପୁରା ଜଗାକୁ ପୁରା କ୍ଲିଅର ଦେଖିଛୁ, ବଢ଼ିଆ ଦର୍ଶନ ହେଇଛି। ତ ଇଏ ତାଙ୍କର ପୁଣି ଯାଇକିନା ଆମେ ଖରାରେ ଯାଇକିନା ଯେଉଁଠି ଫୋନ୍ ଥୋଇଥିଲୁ, ଫୋନ୍ ନେଇକିନା ଆସିଲୁ। ଆଉ ଏଠି ମ୍ୟାଡ଼ାମ୍ ତାଙ୍କର ଫଟୋ ଫଟୋ କ'ଣ ଉଠାଉଛନ୍ତି। ପୁଷ୍ପ ଆମର କ୍ୟାମେରାମ୍ୟାନ୍। ବଢ଼ିଆ ହେଇଛି, ଆଜି ଭଲ ଦର୍ଶନ ହେଇଛି ଯାହା।
ଆମ ଜଣଙ୍କର ଉଠେଇଲେ ତାର ଆଗରୁ।
ତ ଏଇଠି ଫଟୋ ଫଟୋ ଉଠେଇ ଦେଇକିନା ଆମେ ବାହାରିବା। ବ୍ଲଗ୍ ଦେଖୁଥାଅ ତମମାନେ, ଘରକୁ ଡାଇରେକ୍ଟ ବାହାରିବା, କାହିଁକିନା ସେକେଣ୍ଡ ହାଫ୍ରେ ମୋର ସୁଟିଂ ଅଛି, ତ ବାହାରିବା। ଆଉ ପୁରୀ ପରିକ୍ରମାରେ ପୁରା ଚେଞ୍ଜ ହେଇଯାଇଛି, ମାନେ ବିଲ୍ଡିଂ ଗୁଡ଼ାକ କଲର୍ ବି ସବୁ ସେମ୍ ସେମ୍ କଲର୍ ସବୁ ନା, ପୁରା ସିଙ୍ଗଲ କଲର୍।
ସିଙ୍ଗଲ କଲର ଆଉ ବୋର୍ଡ ବି
ହଁ, ବୋର୍ଡ଼ ବି ଏଇଠି ଭଲ ପୁରା ବାନ୍ଧି ଦେଇଛନ୍ତି, ବାଉଁଶ ବାଉଁଶ ବାନ୍ଧି ଦେଇଛନ୍ତି, ଲୋକମାନେ ପୁରା ଛାଇରେ ଯିବେ। ଚପଲ କାଟିଦେଲେ ଗୋଡ଼ ଜଳି ଯାଉଛି। ପୁଣି ଆମେ ତ ମୋବାଇଲ ପତ୍ର ସବୁ ନେଇ ଆସିଲୁ, ଆମେ ଏଇନା ଯିବା ପୁଣି ସେ ଯେଉଁଟା ଆଣିଥିଲା ପୁଣି ସେ ଛାଡ଼ିବେ ନା ନେଇକି ଗାଡ଼ି ପାଖରେ, ସେ ଯେଉଁ ଗାଡ଼ିରେ ଆସିଲୁ ସେ ନେଇକି ଆମ କାର୍ ପାଖରେ ଛାଡ଼ିବେ।
ସେ ନେଇ ଛାଡ଼ିବ।
ତାପରେ ଆମେ ରାସ୍ତାରେ କୋଉଠି ଟିକେ ଖାଇ ଦେଇକିନା ବାହାରିଯିବା।
ଆରେ କଣ ଖରା ହଉଛି ଆଉ
ଆଉ
ଆଉ କ୍ଲଚ୍ ଧର,
ତ ପୁରୀରୁ ଘରକୁ ଯିବା ବାଟରେ ମ୍ୟାଡ଼ାମ୍ କହିଲେ ଆମେ ଡ୍ରାଇଭ୍ କରିବୁ।
ପୁରା କ୍ଲଚ୍ ଯିବ
କର, ଡ୍ରାଇଭ୍ କର।
ବଡ଼ ହଁ ନା ସେ ତଳେ ଗୋଟେ ଦେଖ, ରଡ
ଆଉ ଟିକେ ଆଗକୁ ନଉ, ପାଉନି।
ସେ ତଳେ ଗୋଟେ ଇଏ ଥିବ।
ଭଳିଆ ହାତ ପୁରା ଆଗକୁ ଚାଲ, ସେତିକି
ହଁ ହଁ, ବାସ୍
ହଁ, କୁହନି, ଆମେ ସେ ଗାଡି ସାଇଡରେ ଅଛି, ମତେ କହିଲେ ସିନା ଟିକେ ମୋ।
ଚଲା।
କାଇଁ ଚାଲିଲ?
ହୁଁ, ଚାଲୁ।
ଚାଲ ଚାଲ, ଯିବ ଚାଲ।
ଆମର ପୁରୀ ବୁଲା ସରିଗଲା। କେମିତି ଲାଗିଲା ମ୍ୟାଡ଼ାମ୍?
ଭଲ ଲାଗିଲା। ନେଲାନି ତ ବିଚ୍ ଆଡ଼େ ଟିକେ ବୁଲିବାକୁ।
ବିଚ୍ ଆଡ଼େ ତମକୁ ଆରେ ଭୋଗ କ'ଣ, କେତେ ସବୁବେଳେ ତ ଯାଉଛ।
ଭୋଗ ଫୋଗ ଆଣିଥାନ୍ତୁ କିଛି।
ଅବଢ଼ା ଖାଇଲ, ଆଉ କ'ଣ?
ସବୁବେଳେ ଗଲେ ଆଣିକି ଆସିଥାନ୍ତା ଫେଣି।
କ'ଣ ଫେଣି? ଫେଣି ବା ମୋତେ ଏଇ ଯାଇଥିଲେ ବୋଧେ, ଆଣିଥିଲେ ବୋଧେ ଫେଣି।
କ'ଣ ଏଇଥର ଯାଇଥିଲେ ବୋଲେ ଏଇଥର ଆଣିବୁନି?
ଭୋଗ ଖାଇଲୁ, ଅବଢ଼ା ଖାଇଲୁ, ଅବଢ଼ାଠୁ ବଡ଼ ଆଉ କ'ଣ?
ଆରେ ଖାଇଲୁ ସିନା, ଘର ଲୋକ ପାଇଁ ଆଣିଥାନ୍ତା ନା।
ଘର ଲୋକ ପାଇଁ ଯାଇଥିଲେ ରିସେଣ୍ଟ।
ଅଭଦ୍ର ଲୋକଟା ତମେ।
ଫେଣି ଘରେ ଥିବ, ଆଣିଥିଲେ, ଯାଇଥିଲେ ଯାହା ଫେଣି ଆଣିଥିଲେ ଥିବ।
ଥିଲେ ବି ସୁଦ୍ଧା ଆଉଥରେ ଆଣିକି ଆସିବା କଥା।
ଶାଢ଼ୀ ବାଲା ହବନି ବୋଧେ।
ମୁଁ ଛାଡ଼ିଗଲେ ରୁମ୍ରେ ଓହ୍ଲେଇବି, ମୁଁ ଗାଧେଇବି, ଡ୍ୟୁଟି ବାହାରିବି।
ଆଚ୍ଛା, ଚଷମା ଚେଞ୍ଜ ଗାଇଜ୍। ରାତି ହେଲେ ଚଷମା, ଦିନରେ ସେ ଚଷମା।
ଦିନରେ ଅନ୍ଧ, ରାତିରେ ଦେଖାଯିବ ତମକୁ।
ୟେସ୍, ଦିନରେ ମୁଁ ହେଲି ଅନ୍ଧ ଆଉ ରାତି ହେଲେ ଦେଖାଯିବ ମୋତେ।
ତମ ବୁଢ଼ା ସାପ।
ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.